Welcome to my channel. ଆଜିର ରେସିପି ପଣସ କଠା ତରକାରି। ଚାଲନ୍ତୁ ଦେଖିବା ଏହି ରେସିପିଟି। ପଣସ କଠାକୁ ଏହିଭଳି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏହାକୁ ଭଲ ଭାବେ ଧୋଇ ପ୍ରେସର କୁକରରେ ଦେବା। କିଛି ପାଣି ଦେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ସିଝାଇବା 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ। 2ଟି ହୁଇସିଲ୍ ଆସିଯାଇଛି, ପ୍ରେସର କୁକରରୁ ଗ୍ୟାସ୍ ବି ବାହାରି ସାରିଛି। ଏବେ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିନେବା। 6ରୁ 7 ପାଖୁଡ଼ା ରସୁଣ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ, 2ରୁ 3 ଖଣ୍ଡ ଅଦା, ଗୋଟେ ଚାମଚ ଜିରା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପେଷ୍ଟ ବନାଇ ନେବା। ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼ାଇ ବସାଇ 2ରୁ 3 ଚାମଚ ତେଲ ପକାଇବା। ଆଳୁକୁ ଏହିଭଳି କାଟି ନେଇଛି। ଏବେ ଏହାକୁ ତେଲରେ ପକାଇ ଭାଜିବା। ଆଳୁ ଲାଲ ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେହି ତେଲରେ ସିଝା ହେଉଥିବା ପଣସ କଠାକୁ ପକାଇ ଭାଜିବା 1ରୁ 2 ମିନିଟ୍ ପାଇଁ। 1ରୁ 2 ମିନିଟ୍ ପରେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। କଡ଼ାଇରେ ଆଉ 2 ଚାମଚ ତେଲ ପକାଇବା। ତେଲରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ମସଲା ପେଷ୍ଟକୁ ପକାଇ 1 ମିନିଟ୍ କଷିବା। ଗୋଟେ ମିନିଟ୍ ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ପକାଇ ଏହାକୁ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ କଷିବା ପରେ ମିଟ୍ ମସଲା 2 ଚାମଚ ପକାଇ 2ରୁ 3 ମିନିଟ୍ କଷିବା। ଅଳ୍ପ ପାଣି ଦେଇ କଷିବା, ଯେପରି ମସଲା କଡ଼ାଇରେ ନ ଲାଗିଯାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ଭଲ ଭାବେ କଷି ନେବା। 3ରୁ 4 ମିନିଟ୍ ପରେ ଭଜା ହୋଇଥିବା ଆଳୁ ପକାଇ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ ପରେ ପଣସ କଠାକୁ ପକାଇ 1 ମିନିଟ୍ ପାଇଁ କଷିବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ କଷିବା। ପ୍ରାୟ 2 ମିନିଟ୍ ପରେ ଏହାକୁ ପ୍ରେସର କୁକରରେ ପୁରାଇବା। ଏବେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେଇ ସିଝାଇବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଗୋଟେ ହୁଇସିଲ୍ ଆସି ସାରିଛି। ପ୍ରେସର କୁକରରୁ ଗ୍ୟାସ୍ ବି ବାହାରି ସାରିଛି। ଏବେ ଏଥିରେ ଗୋଟେ ଚାମଚ ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇବା। ଏହାକୁ ଗୋଟେ ମିନିଟ୍ ପାଇଁ ଫୁଟାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହୋଇଯାଇଛି ପଣସ କଠା ଆଳୁ ତରକାରୀ।
ଏହି ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।